ଚୀନରେ ହାହାକାର ପରିସ୍ଥିତି। ଔଷଧର ଘୋର ଅଭାବ ସାଙ୍ଗକୁ କମଳା ଏବଂ ଲେମ୍ବୁ ଖାଇବାକୁ ଡହଳ ବିକଳ ହେଉଛନ୍ତି ରୋଗୀ। ତେବେ କରୋନା ପୁଣି ଥରେ ଭୟଙ୍କର ରୂପ ଧାରଣ କରୁଛି। ଚୀନରେ ସ୍ଥିତି ବହୁତ ଭୟଙ୍କର ଆଉ ଖରାପ ପରିସ୍ଥିତି ଆଡ଼କୁ ଗତି କରୁଛି। ଏଠି କରୋନା ମାମଲା ଥମିବାର ନାଁ ଧରୁନାହିଁ। ପ୍ରତିଦିନ ଲକ୍ଷ ଲକ୍ଷ ମାମଲା ସାମ୍ନାକୁ ଆସୁଥିବା ବେଳେ ହଜାର ହଜାର ଲୋକଙ୍କର ମୃତ୍ୟୁ ଘଟୁଥିବା ଯାହା ଖବର ଆସି ପହଞ୍ଚିଛି। ଏହାରି ମଧ୍ୟରେ ଚୀନରୁ ଏକ ଭିଡିଓ ସାମ୍ନାକୁ ଆସିଛି, ଯାହାକି ସେଠାକାର ପରିସ୍ଥିତିକୁ ସ୍ପଷ୍ଟ କରି ହେଉଛି। ଚୀନର ଡିଟେନସନ କ୍ୟାମ୍ପରେ ଔଷଧ ଗୁଡ଼ିକର ଘୋର ଅଭାବ ଦେଖାଦେଇଛି, ଯାହା ଫଳରେ ରୋଗୀମାନେ ଡହଳ ବିକଳରେ କମଳା ଏବଂ ଲେମ୍ବୁ ଆଦି ଲୁଟିବାରେ ମଧ୍ୟ ଲାଗି ପଡ଼ିଛନ୍ତି। ତେବେ ଏହି ଘଟଣା ଚୀନର ଏକ ଡିଟେନସନ କ୍ୟାମ୍ପର ବୋଲି ଯାହା ସୂଚନା ମିଳିଛି। ଭିଡିଓକୁ ସୋସିଆଲ ମିଡିଆରେ ସେୟାର କରାଯାଇଛି। ତେବେ ରିପୋର୍ଟ ମୁତାବକ ଭିଡିଓରେ ନଜର ଆସୁଥିବା ସ୍ଥାନ ସାଂଘାଇର ଏକ ହେଲ୍ଥ କେୟାର ସେଣ୍ଟରର, ଯାହାକି ଡିଟେନସନ କ୍ୟାମ୍ପ କରାଯାଇଛି। କରୋନା ରୋଗୀଙ୍କୁ ଏଠାରେ ଡିଟେନ୍ କରି ରଖାଯାଇଛି ଏବଂ ସେମାନେ ଏଠାକାର ପରିସ୍ଥିତି ଦେଖି ଖୁବ୍ ଜୋରସେ ହୋହାଲ୍ଲା ମଧ୍ୟ କରୁଛନ୍ତି। ସେମାନଙ୍କ ପାଖରେ ଔଷଧ ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରିନାହିଁ। ଚୀନରେ ଔଷଧର ଘୋର ଅଭାବ ଦେଖାଦେବା ହେତୁ ଲୋକମାନେ ପ୍ରଚୁର ମାତ୍ରାରେ କମଳା ଏବଂ ଲେମ୍ବୁ ଖାଇକି ରହୁଥିବା ଯାହା ସୂଚନା। କମଳା ଏବଂ ଲେମ୍ବୁ ସେବନ ଦ୍ୱାରା ଇମ୍ୟୁନିଟି ବଢ଼ିଥାଏ ଏବଂ ସଂକ୍ରମଣ ହେବାର ଆଶଙ୍କା କମିଯାଇଥାଏ। ତେବେ ସାରା ଚୀନରେ ଏବେ ହାହାକାର ପରିସ୍ଥିତି ଦେଖାଦେଇଛି। ଲଣ୍ଡନର ଗ୍ଲୋବାଲ ହେଲ୍ଥ ଇଣ୍ଟେଲିଜେନ୍ସି କମ୍ପାନୀ ଏୟାରଫିନିଟି ମୁତାବକ ଚୀନରେ ପ୍ରତିଦିନ 10 ଲକ୍ଷ କରୋନା ମହାମାରୀ ମାମଲା ସାମ୍ନାକୁ ଆସୁଛି। ତେବେ ରିପୋର୍ଟ ଅନୁସାରେ ଗତ 24 ଘଣ୍ଟା ଭିତରେ 5000ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଛି। ଚୀନରେ ଜିରୋ କୋଭିଡ ପଲିସି ଉଠିଯିବା ପରେ ଆଗକୁ 21 ଲକ୍ଷ ମୃତ୍ୟୁ ହେବା ଆଶଙ୍କା କରାଯାଉଛି ଏବଂ ବର୍ତ୍ତମାନ ସୁଦ୍ଧା ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ କମଳା ଏବଂ ଲେମ୍ବୁ ପାଇଁ ଚୀନବାସୀ ହାହାକାର ପରିସ୍ଥିତି ଦେଖିବାକୁ ମିଳିଛି। Bureau report, News SN Odia.